ନମସ୍କାର, ଜୟ ଜଗନ୍ନାଥ। Welcome to my channel Saswati Prusty. ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ସୋ ଚାଲନ୍ତୁ ଦେଖିବା ଡେଟି ମୋର କିପରି କଟୁଛି। ଯାଉଛି ଏବେ ସଜନା ଛୁଇଁ ଦୁଇଟା ଆଣିବି, ତରକାରୀ କରିବି। ଦେଖିବା ସଜନା ଛୁଇଁ ହେଇଛି କି ନାହିଁ। ହଁ, ହେଇଛି। ଆଉ ଏଇଟା ହେଇନି, ଆଉ ଟିକେ ହବ। ଆଉ କେଉଁଠି ହେଇଛି? ସେପଟକୁ ହେଇଛି। ସେଇ ଡାଳଟାରେ ହେଇଛି, ଆଣିବ କେମିତି? ତଳେ ପଡ଼ିଲେ ଆଣିବା, ନେଇ ଆସେ। ଏତିକି ଧରିଛି, ଆହୁରି ତଳେ ପଡ଼ିଛି। ମୁଁ ଯେଉଁ ପାରିଥିଲି ତଳେ ପଡ଼ିଛି। ଯାଉଛି ଆଣିବି, ଆଣିକି ତରକାରୀ କରିବି ଆଜି। ତରକାରୀ ନହେଲେ ଭଜା, ଯାହା ବି ମା କହିବେ। ସୋ ଯାଇ ତଳକୁ ଗୋଟେଇ ଦେବି, ତାପରେ ତରକାରୀ ହେବ। ଏ ତେଲ ଏମିତି ଫୁଟୁଥିବ ବୋଧେ, ଯାହା ଜାଣିଥିବେ।
5 ମିନିଟ୍, 5 ମିନିଟ୍ କାଇଁ ଫୁଟିବ? ତା ପାଣି ଅଛି।
ନାଇଁ, ଜରୁଛି ବା, ହେଇ ଚର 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 ହେଉଛି, ପାଣି ଥିବ ଆଉ।
ଆଉ ସେ ତେଲ ଗୁଡ଼ା।
ମା ସବୁ ଧୋଇ ଦେଉଛନ୍ତି, ତାପରେ ମୁଁ ମୋର କରିବି। ମାମା ସେପଟେ କ'ଣ ତେଲ ହଁ, ଶାଗରେ ବସିବ।
ଶାଗରେ ତ? ଏଇଟା ଆଦେରେ ମିଶେଇ ଦଉଛି।
କାରଣ ପଚି ପୁଚା ଯାଉଛି ନା, ତାକୁ ପକେଇଦେଲେ ଧନିଆ ପତ୍ର ନଷ୍ଟ ହେଉଛି। ହଁ, ଇଏ ସବୁ କଟା ହବ ଆ ସାଙ୍ଗେ। ଇଏ କଟା ହେଇଛି, ଇଏ କଟା ହବ। କଟା ହେଲେ ଭଜା ହବ ଏକା ସାଙ୍ଗେ। ସିଏ ଟିକେ ଆଗ ପଡ଼ିବ ନା, ସିଝିବ। ଏ ପୋଇ ବି ସିଝିବ, ସବୁ ଏକା ସାଙ୍ଗରେ ପଡ଼ିଲେ କିଛି ନାହିଁ। ଛୁଇଁ ଆଳୁ ତରକାରୀ ହବ।
ଇଏ କ'ଣ? ଆଉ ପୁଅର ଡାଲି ଫାଲି ସବୁ?
ହେଇ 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 ଦେଇଦଉନା ଏକା। ବହୁତ ଭୋକ, ତରତର ହେଲେଣି, ଖାଇବି। ବ୍ରେକଫାଷ୍ଟ ଟାଇମ୍, ଖାଇଦିଏ। ରୁଟି ପଟେ ଅଛି, ଡାଲ ଫ୍ରାଏ ଆଉ ଛେନା ଚକଟା, ମୁଢ଼ି ଟିକେ ଖାଇଦେବି। ରୁଟି ପଟେ ଅଛି, ସୋ ମୁଢ଼ି ଖାଇଦେବି। ବହୁତ ଭୋକ, ଖାଇଦିଏ। ଆଣିଥିଲେ ଦହି ଛେନା, ସେଇ ଛେନା ଗୁଡ଼ କ୍ଷୀର ଖାଇଦିଏ, ଭୋକ ବହୁତ। ନେକ୍ସଟ ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ସବୁ ହେଉଛି। ଛୁଇଁ ଆଳୁ ଝୋଳ ହେବ ଆମର, ସୋରିଷ ମସଲା ତରକାରୀ। ମାମାଙ୍କର ସିଝା ତରକାରୀ ଆଉ ସିଝେଇ ଦେଇଛି, ଖାଲି ରସୁଣ ଛୁଙ୍କ ହେବ। ତାଙ୍କର ସୋରିଷ ମସଲା ନାହିଁ, ଆମର ସୋରିଷ ମସଲା ତରକାରୀ ହେବ। କରେଣ୍ଟଟା ପଳେଇଛି ତ ଭାତ ପାଣି ଟିକେ ବସେଇଦେଲି, ହେଇଗଲେ ଭାତ ହେବ ଆଉ।
ଛୁଙ୍କ ମାରେ ଖାଇବା ଆଉ।
ଶାଗ ଫାଗ ଭାଜିବା, ତରକାରୀ ଟିକେ ଛୁଙ୍କ ମରା ହେବ, ଆଉ କିଛି ନାହିଁ। ବଡ଼ି ଛାଣିଦେଲିଣି, ପାମ୍ପଡ଼ ଛାଣିଦେଲିଣି, ଶାଗ ଭଜା ହେବ, ତାପରେ ତରକାରୀ ଛୁଙ୍କିବି ଆଉ ମାମାଙ୍କର। ଆଉ ଗୋଟେ ହାତରେ କରୁଛି ବୋଲି ଲେଟ୍ ହେଉଛି। ଏ ସବୁ ମିକ୍ସ ଶାଗ, କଖାରୁ, ପୋଇ, ଆଉ ଗୋଟେ କି ଶାଗ, ଆଉ ଧନିଆ ପତ୍ର। ଆଉ ଟିକେ ନାକୁ ଧନିଆ ପତ୍ରଟା ବାସିବ ପକେଇଲେ ଆଉ। ଭାତ, ଛୁଇଁ ଆଳୁ ଝୋଳ। ମୁଁ ଅଧା ଖାଇଥିଲି, ମନେ ପଡ଼ିଲା ଭିଡ଼ିଓ। କ'ଣ ହେଲା, କ'ଣ ହେଲା? ଛୁଇଁ ଖାଇବ? ସେ ଛୁଇଁ ଖାଇବାକୁ କେମିତି ହେଉଛି? ହଉ ର, ମୁଁ ଦଉଛି ଦଉଛି ଦଉଛି, ର, ଦଉଛି ବା, ରହୁନୁ। ଆଜ୍ଞା, ହଁ, ସେଇ ଯେଉଁ ଇଏକୁ ପରିବା ଚୋପାକୁ ବାହାରେ ପକେଇଦବ। ଏ ଭଣ୍ଡା ଦୁଇଟା ମୁଁ ସିଆଡ଼େ ରଖିଦିଏ ଦେଇଛି। ଟୋକାଟି ହାତ ମାରିବ, ଆଉ କିଛି ନାହିଁ। ତାର କାଲିକି ହେଇଯିବ। ନଗଦା ନଗଦି ଆଣିଛେ ନା, ପୁରା ଫ୍ରେଶ୍, ସେଇଥିପାଇଁ ଏଇଟା ଦେ ଉପରେ ଥୋଇଦି।
ହଁ, ବାଇଆ ଅଛି। ଜମା ଯାନା, ଯା।
କୋଉଠି ପଡ଼ିବ?
ଖେଳିବ ଯା।
ହଁ। 10 ଟଙ୍କା ନା 8 ଟଙ୍କା?
18 ଟଙ୍କା।
ଫିଟିଯିବ, ପାଉଡର ନଷ୍ଟ ହେଇଯିବ ନା କଣ?
ନା।
ଏଇ ଏଇ କରୁ ଟାଉଟର ଟାଉଟର।
ଖାଇବି। ଏବେ ଗୋଟା ଶିଖିଗଲାଣି, ଯୁଆଡ଼େ ଇଚ୍ଛା ନାହିଁ ଗିଗି ନାଁ କହିକି ପଳେଇ ଆସୁଛି।
ହଁ ବା।
ହେଲା, ଗଡ଼ର ଯେତେ ଜୋର ମାରୁଥିଲା, ବର୍ଷାଟା ହେଇଥିଲେ ଲାଭ ହେଇଥାନ୍ତା।
ମୁଁ କହିବି ହବ।
ହଁ, ସେଇଆ ବା।
ତାରି ପ୍ରଭାବ।
ଜହ୍ନ କେମିତି ଦେଖାଯାଉଛି?
ପ୍ରଭାବ କଣ ଥିବ ତାର?
ଜହ୍ନ କେମିତି ଦେଖାଯାଉଛନ୍ତି? ପୁରା ନାଲି ଦେଖିଲ?
ହଁ ବା, ପୁରା ନାଲି।
ଏଠିକି ବି ଆସୁଛି।
ଏଠି ବି ଆସୁଛି ଭାଇ, ପୁରା ଆଉଛି।
ପୁରା ଆସୁଛି।
ଏଥିରେ ଭଲ ଆଉଛି।
ହଁ।
ଓ ହେଇ ହେଇ।
ଦେଖିଲେ?
ଇ ପୁରା ସୂର୍ଯ୍ୟ ଉଠିଲା ଭଳିଆ ହେଇଛି।
ହଁ, ପୁରା ନାଲି।
ଏମିତି ସୂର୍ଯ୍ୟ ଉଠନ୍ତି ସକାଳୁ।
ବାବା, ଦେଖିଲୁ? ଦେଖେଇଦେଲୁ। ଧନୁମା ତିନିଟା ହୁଇସିଲ ଦେଲାଣି, ହଣ୍ଡା ସନ୍ତୁଳା ହେଇଯାଇନଥିବ?
ତିନିଟା। ଏ ଇଏ ତୁ ପଣା ଯାଉ ଦବୁ ଖାଇବାକୁ ନା କଣ?
ଆରେ, ତା ଦେହରେ ବୁଟ ଦିଟା ପକେଇଥିଲି ଖାଲି।
ଓହୋ।
ହଁ, ବଢିଆ ଦେଖାଯାଉଛି ନା?
ଭଲ।
ହଁ, ଫୁଟି ଚାଲିଛି।
ଯେମିତି ରଖିଦେଲ ଦି ଭଉଣୀ, ସେମିତି ରଖ।
ସନ୍ତୁଳା ଏପଟେ କରିସାରିଲେଣି।
କିଛି ଭଲ ଦେଖାଯିବ।
ଏମିତି ଚାଲିବ ଏମିତି। ହଉ, ସେମିତି ଶୋଇଲ ଦେଖିବା, ସେମିତି ଶୋଇ ପଡୁନୁ, ସେମିତି ଖାଇଦଉନୁ ବୁଲିକି। ମେନ୍ ଜିନିଷ ହଉଛି ଖାଇଦଉନୁ। ଦି ଜଣଙ୍କ ଦି ପଟେ ଦରକାର ତାର। ହଁ ବା, ଡିନର ସରିଗଲାଣି। ବହୁତ ଭୋକ କରୁଥିଲା, ତରତରରେ ରୁଟି ସନ୍ତୁଳା ଖାଇଦିଏ ଜଲ୍ଦି ଜଲ୍ଦି। ଅଲରେଡ଼ି ଖାଇସାରିଲିଣି। ଗୁଗୁଲୁ, ହାଇ କରିଦିଅ, ପିସି ଦେଇଦିଅ। ସୋ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍ ଆଉ ସେୟାର କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଅଜାଙ୍କୁ କହୁଛି, ଫୋନ୍ କରୁଛି, ଆସିବେ ଆଉ। ଅଜା ଆସ ଆସ, ତମେ ଜୋରେ ଡାକିଦିଅ, ଅଜା ଆସିବେ। ହଉ ଅଜା, ତମେ ଆସିବ କାଲି, ଭିଡ଼ିଓ କଲ୍ କରିବ। ଆମେ ରହୁଛୁ, ଗୁଡ୍ ନାଇଟ୍, ବାଏ ବାଏ କରିଦିଅ, ବାଏ ବାଏ।